ନା ଟିକେ କହିଲେ?
ସଞ୍ଜୟ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଦଶବାଟିଆ ଗ୍ରାମରୁ ଆସିଛି।
ବାଲିକୁଦା। କ'ଣ କହିବେ, ଆଜି ପ୍ରଭୁଙ୍କୁ ନେଇକି ଗୋଟେ ବିଶ୍ୱାସର ଯାତ୍ରା ଆସିଛନ୍ତି ନାଇଁ? କହିଲେ ପ୍ରଭୁଙ୍କୁ କେତେ ଆପଣ ବିଶ୍ୱାସ କରନ୍ତି?
ଛୋଟବେଳୁ ମୋର ଇଷ୍ଟ ହେଉଛନ୍ତି ତ୍ରିନାଥ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ମହାପ୍ରଭୁ ସେ ଜାଣିଲି ଯେ ସେ ସ୍ୱୟଂ ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଆଉ ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ଆଉ ବଳରାମ ହେଉଛନ୍ତି ଶିବ। ଛୋଟବେଳୁ ମୋତେ ସବୁଥିରେ ରକ୍ଷା କରିଛନ୍ତି, ସବୁ ସମୟରେ ମୁଁ ତାଙ୍କୁ ଅନୁଭବ କରିଛି। ଆଉ ଜଣେ 2012 ମସିହାରେ ମୋର ବଡ଼ ଭାଇର ମୋର ଆସୁଥିଲୁ ନଦୀ ପାରି ହେଇକିରି, ନଦୀ ପାରି ଆମ ଘର। ସନ୍ଧ୍ୟା 7ଟା ହେଲାଣି, କୋଣାର୍କ ରାମଚଣ୍ଡୀଙ୍କ ପାଖରେ ଭାଇ ଗାଡ଼ି ଚଲାଉଛି। ତେଣୁ 2010 ମସିହା କଥା, ସେତେବେଳର ସନ୍ଧ୍ୟାର ସମୟ, ଆଉ ସବୁ ଚିଁ ଚିଁ ଶବ୍ଦ ହେଉଛି, ଭୟ ଲାଗୁଛି, କେଉଁଠି ରହିବୁ ମହାପ୍ରଭୁ, କେଉଁଠି ରହିବୁ ଆମେ। ତେଣୁ ବାଲିଘାଇ ପାଖରେ ଆଉ ଗୋଟେ ଭାଇ ମୋତେ ଫୋନ୍ କରୁଛି, କେଉଁଠି ହେଲାଣୁ? ମୁଁ କହିଲି କାହିଁକି? ନା କେଉଁଠି ହେଲାଣୁ କହ। ମୁଁ କହିଲି ମୁଁ ବାଲିଘାଇ ପାଖରେ ଅଛି। ନା ଏମିତି ଗୋଟେ ଜାଗା ଅଛି, ସେଠି ତାଙ୍କର କେହି ନାହାନ୍ତି, ଆସିଛନ୍ତି ଭାରି, ଆଉ ସେଠି ରହିବୁ। ଭାବଗ୍ରାହୀ ମାନେ ରାମଚଣ୍ଡୀଙ୍କ ପାଖରୁ ବାଲିଘାଇ ଭିତରେ ସମସ୍ୟାର ସମାଧାନ କଲେ। ଆଉ ଦିନେ ପ୍ରଭୁ ଟିକେ ସାଇକେଲ ନେଇକି ଯିବି ଆପଣଙ୍କ ପାଖକୁ।
ନାଇଁ, ସେ ଯେଉଁ ସମସ୍ୟାର ସମାଧାନ କଲେ ସେଇଟା ଆପଣ ଅନୁଭବ କଲେ ଯେ ଆମେ ଜାଣିପାରିଲୁନି, ଭକ୍ତ ଜାଣିପାରିଲେନି, ଏତେ କଷ୍ଟରେ ଆପଣ କେମିତି ଏ ଭୟଙ୍କର ପରିସ୍ଥିତି ପରିବେଶ ଭିତରେ ସମାଧାନ କରିଦେଲେ ପ୍ରଭୁ, ନିଶ୍ଚିତ କରିଥିବେ।
ଆଜ୍ଞା।
କେମିତି ଆପଣ ଜାଣିଲେ ମହାପ୍ରଭୁ? ସେଇ କଥାଟି ତ ମୂଳ କଥା।
ଭାବଗ୍ରାହୀକି ଯେଉଁ କହିଲି ଯେ ଭାଇ ଜାଣେନି ମୁଁ କେଉଁଠି ରହିବି ବୋଲି, ସେ କେମିତି ଜାଣିଲା? ସେଇଟା ହେଉଛି କଥା ନା। ଭାଇ ଜାଣିନି ଯେ ମୁଁ ତାକୁ ସେ ଜାଣିଛି ମୁଁ ପୁରୀ ଆସିଛି, ଆମେ ଦୁଇ ଜଣ, କିନ୍ତୁ କେଉଁଠି ରହିବୁ ବୋଲି ତାକୁ କହିନୁ, ତାର ସମ୍ପର୍କୀୟ ଲୋକକୁ ସେ କହିଲା। ତେଣୁ ସେ ପ୍ରଭୁଙ୍କର ଲୀଳା ନୁହଁ ତ କ'ଣ? ଏଇଟା ହେଉଛି କଥା ନା। ଗୋଟେ ଅଧଘଣ୍ଟାର ବାଟ ରାମଚଣ୍ଡୀଙ୍କ ପାଖରୁ ବାଲିଘାଇ ଭିତରେ ଯେଉଁ କଥା ପ୍ରଭୁ ସମସ୍ୟାର ସମାଧାନ କଲେ, ତା ପ୍ରଭୁଙ୍କ ଲୀଳା ନା। ଆଜ୍ଞା।
ସେଇ ତ ଖୋଲିଲେ, ଭାଇ ଜାଣିନାହାନ୍ତି ପୁରୀ ଆସିଛନ୍ତି। ଇଏ ହେଉଛି ଅନୁଭବ, ଇଏ ହେଉଛି ପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିବା। ଆପଣଙ୍କର ସିନା ଭକ୍ତି ଶ୍ରଦ୍ଧା ଅଛି ବୋଲି ଆପଣ ସିଧା ପ୍ରଭୁଙ୍କ କଥା କହିଲେ ଯେ ପ୍ରଭୁଙ୍କ ପାଇଁ ହିଁ ଭାଇ ବନ୍ଦୋବସ୍ତ କରିଛି, ସେ ହିଁ ପ୍ରଭୁ କରିଛନ୍ତି। ଆଉ ଗୋଟେ କ'ଣ କହୁଥିଲେ ସାଇକେଲର ଘଟଣା?
ସାଇକେଲ ମୁଁ କହିଲି ପ୍ରଭୁ ଆସେ ମାସକୁ ଥରେ ଦୁଇଥର ଭାବଗ୍ରାହୀଙ୍କ ପାଖକୁ, ଯେମିତି ଗୋଟେ କଥା ଅଛି ହୃଦୟରେ ଚିଠି ଲେଖିବାକୁ ପଡ଼ିବ, ପ୍ରଭୁଙ୍କ ପାଖକୁ ଚିଠି ଲେଖିଲେ ସେ ବ୍ୟବସ୍ଥା କରିବେ ଆସିବା ପାଇଁ। ତେଣୁ ମୁଁ ସେ ବାଇକ୍ରେ ଆସେ, ସେ ଗାଡ଼ି ଚଲା ମୁଁ ଶିଖିନି, ବାଇକ୍ରେ ଜଣେ ଚଲାଏ, ମୁଁ ତାକୁ ପଛରେ ଆସେ। ତ କହିଲି ପ୍ରଭୁ ଟିକେ ସାଇକେଲ ନେଇଯିବି, କିନ୍ତୁ ସାଇକେଲ ଚଲା ଗୋଟେ କିଲୋମିଟର ମୁଁ ଚଲେଇ ପାରେନି, କିନ୍ତୁ କେମିତି ଆସିବି ବାଟରେ ଚିନ୍ତା କରି କରି ଆସେ। ମୋତେ ବି ମୋର ଯିଏ ଆତ୍ମୀୟ ମନା କରନ୍ତି, ତୁ ଯାଉଛୁ ଠାକୁରଙ୍କ ପାଖକୁ ଯା, କିନ୍ତୁ ସାଇକେଲ ନେଇ ଯେଉଁ ଯିବା ପାଇଁ ଯେଉଁ କହୁଛୁ ବ୍ୟବସ୍ଥା ସେମିତି କରନା। ମୁଁ କହିଲି ନାଇଁ ଯିବି। ବାଟରେ ଆସିଲେ କଷ୍ଟ ହୁଏ, ସାଇକେଲ ଯେମିତି ଲକ୍ଷ୍ୟ କରେ ଭାବେ ଯେ ମୋ ପଛରେ କିଏ ଗୋଟେ ଟାଣୁଛି। ମୁଁ କୁହେ ପ୍ରଭୁ ମୋତେ ଟିକେ ଦୟା କରନ୍ତୁ, ଆପଣ ଦୟା କଲେ ତ ମୁଁ ଯିବି, ନହେଲେ କେମିତି ଯାଇପାରିବି। ତେଣୁ ଆସିକି ପହଞ୍ଚିଲି ପ୍ରଭୁଙ୍କ ପାଖରେ, ସାଇକେଲରେ ଆସିଲି। ପୁଣି ବାଟରେ ଚିନ୍ତା କଲି ନାଇଁ ସାଇକେଲ ଆଣିକି ଆସିଲି, ପୁଣି ଗଲାବେଳକୁ ବସ୍ରେ ନ ଦେଇ ବସ୍ରେ ସାଇକେଲ ଥୋଇଦେବି ପୁଣି ଯିବି। କିନ୍ତୁ ତାପରେ ଗୋଟେ ଷ୍ଟ୍ରାଇକ୍ ଥିଲା ଶନିବାର, ସେ ହେଉଛି ଡ୍ରାଇଭର ମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ। ଯେତେବେଳେ ଷ୍ଟାଣ୍ଡକୁ ଗଲି ସେଠି ଜଣେ ସେ କହିଲେ ଭାଇ ଯେ ଆଜି ଆଜ୍ଞା ବନ୍ଦ ଅଛି। ମୁଁ ସେଥିପାଇଁ କହିଲି ଭାବଗ୍ରାହୀ ଆପଣଙ୍କୁ କହିଥିଲି ସାଇକେଲ ଆଣିକିରି ଆସିବି ଆଉ ସାଇକେଲ ନେଇକିରି ଯିବି, ତାହା ବି ଆପଣ ବ୍ୟବସ୍ଥା କଲେ। ତେଣୁ ପ୍ରତ୍ୟେକ ଜିନିଷରେ ଭାବଗ୍ରାହୀଙ୍କର ଇଚ୍ଛା। ଆଉ ଆଜି ଗୋଟେ କଥା କହୁଛି ଯେ ଜୟ ଜଗନ୍ନାଥ ଚାନେଲ୍ ମାଧ୍ୟମରେ ଯେତେବେଳେ ଦେଖେ ଘରେ, ମୁଁ ଯାହା ଦେଖିଲି ଭାବଗ୍ରାହୀଙ୍କର ଗଳାର ମାଳ ହଲିବା ଏବଂ ମସ୍ତକରୁ ପୁଷ୍ପ ପଡ଼ିବା ଏବଂ ଶ୍ରୀମୁଖ ବି ଦର୍ଶନ କରିଛି, ତାହା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖିଛି। ଆଉ ଏହା ହିଁ ସତ୍ୟ, ଏହା ମୋର କୌଣସି ମିଥ୍ୟା ନୁହଁ। କାହିଁକି ନା ମୋ ମାଲିକ ପାଖରେ ମୋର ସେ ମାଲିକ, ମୁଁ କହେ ସେ ମାଲିକ, ମୁଁ ତ ଚାକର, ତେଣୁ ଚାକର କଥା ଟିକେ ଭାବଗ୍ରାହୀ ବୁଝୁଥିବେ, ଆଉ ସେ ବୁଝୁଛନ୍ତି ବୋଲି ଚାଲିଛି।
ନିଶ୍ଚିତ ଭାବରେ ଆପଣ ଅନୁଭୂତି ତ ସୁନ୍ଦର ଅନୁଭବର କଥା କହିଲେ ଭକ୍ତଙ୍କ ପାଇଁ, କହିବାର ଶୈଳୀ, ଭାବର କଥାକୁ କେମିତି ଭାବଗ୍ରାହୀଙ୍କ ପାଇଁ କହିବା, ଚାକର ବୃତ୍ତିର ଭାବ ରଖିକି, ଇଏ ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ପ୍ରୀତି ଭଲ ପାଇବା। ସୁନ୍ଦର ଭାବରେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।